ଜୟ ଜଗନ୍ନାଥ ମୋର ୟୁଟ୍ୟୁବ୍ ପରିବାର, ଜୁହାର। ସବୁ କେନ୍ତା ଅଛ? I Hope ସବୁ ଖୁବ୍ ଭଲ ଥିବ ଆର୍ ଆମେ ବି ସବୁ ଭଲ ଅଛୁ। ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ନୂଆଁଖାଇ। ହେଲେ ଆମେ ନୂଆଁଖାଇ କାଁ ନି ମନାବାର୍, ତ ଆଜି ଜଣେ ଜାଣିବାକୁ ପାଇବେ। ତ ଦେଖ, ସକାଳୁ ଆଜି ନୂଆଁଖାଇ ହେଲେ ସକାଳୁ ଉଠଲୁ ଆରୁ ମୁଇଁ ମୋର୍ ପିଲା ଛୁଆ ସବୁକେ ବ୍ରସ୍ କରି କରି ସବୁ କିଛି କାମ କାଜ କରି କରି ପାସ୍ତା ବନାଲି। ପାସ୍ତା ବନେଇ ଖାଇଲି ଆର୍ ମୁଇଁ ଟିକେ ମାର୍କେଟ ଆଡ଼େ ଗଲି। ଆରି ବାବୁ ବୋଇଲେ ଆରୁ ନୂଆଁଖାଇ ତ କାଁ ହେଲା, ନାଇଁ ଖାଇଲେ ବି କାଣା ଟିକେ ଘିନି ଆନବ ଯ ଆର୍ ପିଲା ଛୁଆ ଲାଗି ବନେଇଦେବ। ତ ମୋର୍ ଟୁକେଲର ଡିମାଣ୍ଡ ଥିଲା କି ମାମା କୋପ୍ତା ବନେଇଦେବ ଆରୁ ପନିର ଗୋଟେ ନୂଆ ଟାଇପ୍ର କିଛି ବନାବ। ତ ମୋର୍ ପିଲା ଟୁକେଲ ଲାଗି ଦେଖ, ମୁଇଁ ଆନଲି ପନିର, ସବୁ ପନିପରିବା ଆନଲି ଘିନି। ତ ଏଇଟା ଦେଖ, କୋପ୍ତା ବନାବାର୍ ଲାଗି ପତରକୋବି, ଗାଜର ଆରୁ ଲଉ, ତାପରେ ପନିର ସବୁ ଦେଇକରି ନିକେ କଦୁ ଟିକେ ପୁରା ବାରିକ ବାରିକ କରିକି ଯେ ଆରୁ ତାପରେ ସେଟା ଗୋଟେ କୋପ୍ତା ବନାମା। ତାପରେ ନିକେ ପନିର ଲାଗି ପନିର, ଟମାଟର, ପିଆଜ କାଟି ଦେଇଛେ ଏକ୍ସଟ୍ରା, ସେଟା ପନିର ଗୋଟେ ବନାମି। ଆର୍ ଏଇଟା ହଉଛେ ଦାଏଲ। ଦେଖ, ତଡ଼କା ଲଗଉଛେଁ। ଦାଏଲ ଖାଏ ତ ନି କହେ, ହେଲେ ଦାଏଲ ଏଇଟା ନିକେ ପରଛୁଛେଁ। ତାପରେ ପରଜିଲି ଦେଖ, ପରଜି କରି ଆରୁ କଥା ଗୋଟେ କାଣା ଦେଖ, ଆମେ ମାଇ ପିଲା ତିନିଟା ଅଛୁଁ। ଆରୁ ତାପରେ ନୂଆଁଖାଇ ଆମେ ନେଇ ଯିବାର୍। ନୂଆଁଖାଇ ଆମର୍ ଶାଶୁ ଘରେ ସବୁଆଡ଼େ କହୁଛନ୍, ହେଲେ ଆମେ ନେଇ ଖାଏବାର୍। ତ ଦେଖ, ଏଇଟା ସୋୟାବିନ୍କେ ଗ୍ରାଇଣ୍ଡିଙ୍ଗ କରିଥିଲି ଆର୍ ବତୁରେଇ ଦେଇଥିଲି ଟିକେ, କାନି ଟିକେ ସଫ୍ଟ ହେବା ବୋଲିକରି। ସେନେ ଏକା ନିକେ ମୁଇଁ ସବୁକେ ମିଶେଇ ମୁଶା କରି ଚଟକି ଚୁଟକା କରି ଆଉ ଏଇଟା କାଣା ବେକିଂ ପାଉଡ଼ର କହିଦମ୍, କର୍ଣ୍ଣଫ୍ଲାୱାର ଆରୁ ତାପରେ ବେସନ ଟିକେ ଦେଇକରି ନିକେ ଭଲ୍ କରି ଟିକେ ମିକ୍ସ କରିଦେମା। ଏନେ ପାଏନ୍ ଦେବାକେ ନି ପଡ଼େ କାହିଁନୁ ସବୁଥି ଲଉ, ତାପରେ ଆଲୁ ଏଇଟା ମାନକେ ନିକେ ଅଲରେଡ଼ି ନିକେ ପାଏନ୍ ହେଇଥିସି ନେ। ତ ତେଲ୍ ଆଗରୁ ଗରମ କରି କରି ମୁଇଁ ଇଆଡ଼େ ଗୋଲା ବନଉଛେଁ। ତ କାଁଜେ ନି ଏଇଟା କରବା, ମୁଇଁ ସେଟା କହେବାକେ ଯିମି ଲାଷ୍ଟ ପତେ, ଭିଡ଼ିଓନେ ବନି ରହିଥିବି। ଯଦି ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଟିକେ ସପୋର୍ଟ କରବାର୍ ବିଲକୁଲ ବି ନାଇଁ ପାସରିବେ। ଯଦି ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବା, ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଟଚ୍ କରିଦେବେ, ଯେତେ ବି ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଲବା। ତ ଦେଖ, ଏଇଟା ମୁଇଁ ନିକେ କୋପ୍ତାକେ ଛାନି ପକଉଛେଁ। କଢ଼େଇ ମାନକେ ଗରମ କରିଦେଲି। ଦୁଇଟା ଆଜି ଗୋଟେ ମାନେ ରାନ୍ଧମି ବୋଲିକରି ଏଇଟା 12 ବଜାକେ ବଜାରନୁ ଆସଲି ଆରୁ ସାଙ୍ଗେ କାଟି ବାଛିକି ରନ୍ଧା ବଟା କରବାର୍ ଲାଗି ବସଲି। ତ କୋପ୍ତା ସବୁକେ ଛାନି ଦେଇ ସାରିଲା ପରେ ଏଇଟା ପନିର ଟିକେ ଭାଜି ଦେସି କହିଲି ନର୍ମାଲ୍, ହେଲେ ଟିକେ ଟିକେ ପୁଡ଼ିଗଲା ଭଳିଆ ହେଲା, କାହିଁକି ଘିନୁଆ ପନିର ତ ଟିକେ ହେଥିର୍ଲାଗି ଏନ୍ତା ହେସି ନା। ତାପରେ ଦେଖ, ପନିର ପୁରା ସବୁ କିଛି ଛାନି ଛୁନା ଦେଇ ସାରିଲା ପରେ ଏଇଟା ଦୁଇଟା କରିକି ଦୁଇ ଆଡ଼େ ଗ୍ୟାସ୍ଟା ବସେଇ ଦେଇଛେ। ତେଲ ଦେଲି, ହିଙ୍ଗ ଦେଲି, ସୋରିଷ ଦେଲି, ଯେନ୍ଟା ଦେଶୀ ମସଲା, ଯେନ୍ତା ଘରେ ମାଲ ଅଦା, ଲେସୁନ, ଉଇଲ୍, ଜିରା, ଧନିଆ ଦେଇକରି ବାଟିଛେଁ, ସେଟା ସାଧା ସିଧା ଆଜି ବନାବାକେ ଚାହୁଁଛେଁ। ଆମେ ପନିର କୋପ୍ତାନେ ବହୁତ ମସଲା ମାନେ ଲଗାସୁଁ, ହେଲେ ମୁଇଁ ଆଜି କିଛି ମସଲା ନାଇଁ ଦେବା, ଯେନ୍ଟା ଘରେ ଡେଲି ବନାଯାଏସି ସେଟା ଖାଲି ବନେଇ କରି ଏଇଟା ନେଇକି କେନେ ଇଲାଇଚି ଲବଙ୍ଗ ବି ନାଇଁ ଦେବା। ତ ଦେଖ, ଦୁଇଟା ଆଡ଼େ ଦୁଇଟା କାମ ଚାଲିଛେ। ସେ ସାଇଡ଼୍ରେ ହଉଛି ପନିର ଆର୍ ଏ ସାଇଡ଼୍ନେ ହଉଛି ଏଇଟା କୋପ୍ତା। କୋପ୍ତାନେ ଟିକେ ବେସନ ଟିକେ ଦେଇକରି ମସଲାନେ କଷିଦେଲେ ନିକେ ତାର ଟିକେ ଗ୍ରେଭି ବହୁତ ବଢ଼ିଆ ହେସି। ଆର୍ ଦେଖ, ସେଟା ପନିର ବନାଲି, ସାଧା ପନିର ଦହି ଟିକେ ଦେଲି ଯେ ଖଟା ଲାଗ୍ବା, ଟମାଟୋ ଟିକେ ବେଶୀ ନେଇ ଦେଇ। ତାପରେ ଦେଖ, ସେଟା ଟିକେ ଭାଜି ଭୁଜା ଦେଲା ପରେ ତାପରେ ମାନେ ପନିର ଦେଇଦେଲି ଆର୍ ପାଏନ୍ ଦେଇଦେଲି। ଟିକେ ପାଏନ୍ ଦେଲେ ଟିକେ ନିକେ ସଫ୍ଟ ହେବା ବୋଲିକରି ପାଏନ୍ ଟିକେ ବେଶୀ ଦେଇଦେଲି। ତାପରେ ଏଇଟା ବେସନକେ ଭାଜି ଭୁଜା ଦେଇକରି ଭଲ୍ କରି ଲଟକି ଯାଇଥିଲା ନା ସିଆଡ଼ୁ କାମ କରୁ କରୁକି। ତାପରେ ଇନେ ଦେଖ, ବେସନ ଦେଇକରି ଭଲ୍ କରି ଭାଜି ଭୁଜା କରି ଟମାଟୋ ଦେଇକରି ଭଲ୍ କରି ଘାଟି ଘୁଟା ଦେଲି। ଆର୍ ତାପରେ ଟିକେ ପାଏନ୍ ଦେଲି, ତଲେ ଲାଗିଯାଇଥିଲା ତ ସେଥିର୍ଲାଗି ଟିକେ ପାଏନ୍ ଦେଲି। ଆରୁ ତାକେ ଭଲ୍ କରି ଇଟା କରି କରି ନୁନ୍ ସ୍ୱାଦ ଅନୁସାରେ ଦେଲି। ତାପରେ ଦେଖ, ପନିର ତୁନ୍ ସିଆଡ଼େ ହେଇଗଲାନି, ଏତେ କଥା ହଉ ହଉ ପନିର ତୁନ୍ ହେଇଗଲାନି ଇଆଡ଼େ ସବୁ କିଛି କରୁ କରୁକେ। ତ ପନିରକେ ସେନେ କସ୍ତୁରୀ ମେଥି ଟିକେ ଦେଇକରି ବନ୍ଦ କରିଦେଲି। ଆରୁ ଇଆଡ଼େ ଯେତେବେଳେ କୋପ୍ତା ପାଏନ୍ ଉଖଲିଗଲା, ତ ଯେତେ ବି ନେଇକେ ମୁଇଁ ଗୋଲ ଗୋଲ କରିଥିଲି କୋପ୍ତା କି ସେଟାକେ ନେଇକେ ପକୁଡ଼ି ବି କହିପାରିବେ, କୋପ୍ତା ବି କହିପାରିବେ, ବଡ଼ା ବି କହିପାରିବେ, ତାକେ ସେନେ ମୁଇଁ ପକେଇଦେଲି। ଆର୍ ଦେଖ, ଅଲରେଡ଼ି ହେଇସାରିଲା। ଲାଷ୍ଟକେ ହେଲାକେ ମୁଇଁ ସେନେ ନେଇକେ କସ୍ତୁରୀ ମେଥି ଟିକେ ପକେଇଦେଲି। ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ପକେଇ ଦେଇପାରିବେ। ତାପରେ ଏଇଟା ଥାଲି ଦେଖ, ଖାଇବା ଲାଗି ଏଇଟା ବାଡ଼ି ପକଉଛେଁ। ଆରୁ ଇନେ ଦେଖ, କୋପ୍ତା, ଦାଏଲ, ପନିର ଆରୁ ଭାତ ସାଙ୍ଗେ ଚାଲ ଖାଏମା। ଆର୍ ସେନେ ଟିକେ ପିଆଜ। ତ ଆମେ ହଉଛୁଁ ଭବାନୀପାଟଣାରେ ଅଛୁଁ। ଆରୁ ଦଶମୀ ଦିନ ନୂଆ ଖାଏସନ୍ କେନ୍ ଆଡ଼େ, ଆରୁ କେନ୍ ଆଡ଼େ ପଞ୍ଚମୀ ଦିନ ଖାଏସନ୍। ଅଲ୍ ଓଡ଼ିଶାନେ, ଅଲ୍ ପଶ୍ଚିମ ଓଡ଼ିଶାନେ ପଞ୍ଚମୀ ଦିନ ଖାଏସନ୍। ହେଲେ ଆମର୍ ମା ଘର ଆଡ଼େ ଆମେ ନେଇ ଯାଇନେ ଶାଶୁ ଘରକେ, କାଇଁ ଆରି ବାବୁ ନେଇନେ ଭଲ୍ ବି ନି ଲାଗ୍ବା। ତ ପରିବାର ଭିତରେ ତ ଜାଣିଛ, ଟିକେ ଟିକେ କେଁ କଟର ଥିସି, ତ ହେଥିର୍ଲାଗି ଆମେ ଟିକେ ନେଇ ଯିବା ସେନେକେ।
ତାପରେ ଆମେ ନିକି ଏଇଟା ଆମର ମା ଘରେ ଡାକିଛନ୍ତି ଏ ବର୍ଷ, ତ ମା ଘରକେ ଆମେ ନୂଆଁଖାଇ ଯିମୁ। ହେଥିର୍ଲାଗି ବୋଲିକରି ମୋର୍ ମା ଘରେ ଦଶମୀ ଦିନ ଭବାନୀପାଟଣା ସାଙ୍ଗେ ଖାଏସନ୍, ଆର୍ ରଜା ଘରେ ଖାଇସାରିଲେ, ଭବାନୀପାଟଣା ରଜା ଘରେ ଯେତେବେଲେ ଖାଏସନ୍ ମା ମାଣିକେଶ୍ୱରୀ, ତେବେ ହିଁ ଆମର୍ ଯେନ୍ ଭବାନୀପାଟଣା ବ୍ଲକ୍ ସବୁ ବୋଲେ ଭବାନୀପାଟଣାନେ ଖାଏସନ୍। ଆରୁ ତାପରେ ଆମ ଗାଁନେ ଆମର୍ ବି ସେନ୍ତା ରୁଲ୍ ଅଛି ଯେ ଭବାନୀପାଟଣା ସାଙ୍ଗେ ନେଇ ଖାଅନ୍, ସେମାନେ ଖାଏସନ୍ ନିକେ ଆମ ଗାଁନେ ରପାନ ଦେବୀଛନ୍, ସେ ଖାଇସାରିଲା ପରେ ଖାଏସନ୍। ତ ଇଟା ଥିଲା ଆମର୍ ନୂଆଁଖାଇର ରୁଲ୍। ତାପରେ ଦେଖ, ସନ୍ଧ୍ୟା ଟାଇମ୍ରେ ମୁଇଁ କଟଲେଟ୍ ବନାଲି ଆର୍ ଖାଇଲି। ତ ଆଜି ଖାଇବାର୍ ପିଇବାର୍ ନାଇଁ ଗଲା। କେନ୍ତା ଲାଗଲା ଛୋଟ ମିନି ବ୍ଲଗ୍? ଭଲ୍ ଲାଗଲା ତ ପ୍ଲିଜ୍ ଟିକେ ସପୋର୍ଟ କରବେ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରବେ। ମୋର୍ ଟୁକେଲ୍ ଇଟା ସର୍ଭ କରୁଛନ୍, ତ ଭଲ୍ ଲାଗଲା। ଆଜି ଦେଖ, ଏଇଟା ମୋର୍ ଟୁକେଲ୍ ଦୁଇଟା ବେନି ବି କରିଦେଇଛନ୍, ମୁଇଁ ଦୁଇଟା ବେନି କରି କରି ଦେଖଉଛେଁ। ତ ଭିଡ଼ିଓ ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଟିକେ ସପୋର୍ଟ କରବେ। ଜୟ ଜଗନ୍ନାଥ, ବାଏ ବାଏ।